ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ସକାଳୁ ଉଠି ମୁଁ ବାହାରିକି ପଳେଇଥିଲି ଟିଉସନ୍କୁ। ତ ଟିଉସନ୍ ସରିଲା ପରେ ମୋ ସାଙ୍ଗମାନେ ଆସି ମୋତେ ଛାଡ଼ି ଦେଇଥିଲେ କଲେଜରେ। ସେଠି ବି ମୁଁ କମନ୍ ରୁମ୍ରେ ଏକା ବସିଛି, ତ କେହି ଆସିନଥିଲେ। ତାପରେ ଆସିଗଲା ମାମୁନି। ମାମୁନି ଆସିସାରିଲା ପରେ ତାପରେ ଧୀରେ ଧୀରେ ସବୁ ଆସିଗଲେ, ମୋନାଲିସା, ସମୀକ୍ଷା ସବୁ ଆସିଗଲେ। ତ ଏବେ ଆମକୁ କ୍ଲାସ୍ କରିବାକୁ ଯିବୁ ବୋଲି ଜଣେ ଭାଇ ଡାକିଥିଲେ ଆମକୁ ରଗ୍ବି ପ୍ରାକ୍ଟିସ୍ କରିବା ପାଇଁ। ଏବେ ଆମେ ଗ୍ରାଉଣ୍ଡରେ ଆସି ପହଞ୍ଚି ସାରିଲୁଣି। ସେଠି ଏବେ ଡିସ୍କସନ୍ ଚାଲିଛି, କେମିତି କ'ଣ ପ୍ରାକ୍ଟିସ୍ ଆମକୁ କରାହେବ, କେମିତି ଆମେ ଖେଳିବୁ, କେମିତି ଆମକୁ ଶିଖିବାକୁ ପଡ଼ିବ, ସବୁ ଡିସ୍କସନ୍ ଚାଲିଛି। ପ୍ରାକ୍ଟିସ୍ ଟାଇମ୍ରେ ମୁଁ କିଛିଟା ଭିଡ଼ିଓ କରିପାରିନଥିଲି। ତ ତାପରେ ଆମେ ଯେଉଁ ସାଙ୍ଗମାନେ ମିଶି ପ୍ରାକ୍ଟିସ୍ କରୁଥିଲୁ, ସାର୍ମାନେ ଆମକୁ ଲାଷ୍ଟ ଆଡ଼କୁ ଶିଖାଉଥିଲେ। ସମସ୍ତେ ପଳେଇଥିଲେ, ଆମେ ଲାଷ୍ଟକୁ ଏକା ଥିଲୁ। ତ ଆମକୁ ଶିଖି ସାରିଲା ପରେ ଆମକୁ ଡକା ହେଇଗଲା, ଗୋଟେ ମିଟିଂ ଥିଲା ସେଠି। ଆମେ କ୍ଲାସ୍ରେ ଜଷ୍ଟ ଆସି ବସିଛୁ। ସେଠୁ ଆସିକି ମୁଁ ଘରକୁ ପହଞ୍ଚି ଯାଇଥିଲି। ତ ତାପରେ ଖାଇବା ପାଇଁ ବସି ପଡ଼ିଥିଲି। ଆମେ କେତେ ସ୍ପେଶାଲ୍ ସ୍ପେଶାଲ୍ ଖାଇବା ହେଇଛି। ତ ଖାଇସାରିଲା ପରେ ମୋର ଗୋଟେ ଭଉଣୀକି ଦେଖନ୍ତୁ, ସେ କେମିତି ନିଜେ ନିଜେ ପାଉଡ଼ର ଗୋଳେଇକି ନିଜେ ନିଜେ ଧୋଇ ହେଉଛି। ତାପରେ ରାତିରେ ମୋର ଖାଇବା ପାଇଁ ଇଚ୍ଛା ହେଉନଥିଲା, ତ ବୋଉ ମୋତେ ବାଧ୍ୟ କରି ଆସି ଖୁଆଇଦେଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye, see you.